ନିଶା ମହାରଣାଙ୍କୁ ମାରି ଫଟେଇ ଦେଲେ। ସ୍ୱର୍ଣ୍ଣ ମହଲର ତୃତୀୟ ରାତିରେ ଘଟିଛି ଅଘଟଣ। ଅଶ୍ଳୀଳ ଡାନ୍ସକୁ ନେଇ ତେଜୁଛି ବିବାଦ। ନିଶା ଦେଲେ କୋରେଇ ଥାନାରେ ଏତଲା। କିଏ ଫିଙ୍ଗିଥିଲେ ଚେୟାର, ଉଠିଲା ପ୍ରଶ୍ନ। ନଇଁ ପଡ଼ିଲେ ନିଶା ମହାରଣା ଆଉ ନାଦି ଦେଇଗଲେ ଦର୍ଶକ। କିଏ ମାରୁଥିଲା ତାଳି ତ କିଏ ପୁଣି ଦେଉଥିଲା ଗାଳି। ଷ୍ଟେଜ ଉପରୁ ତଳକୁ ନଇଁ ପଡ଼ିଥିଲେ ନିଶା ମହାରଣା ଆଉ ଭରପୁର ମଜା ନେଉଥିଲେ ଦର୍ଶକ। ହେଲେ ହଠାତ୍ ଜନଗହଳି ଭିତରୁ ଅଚାନକ ହେଲା ଚେୟାର ମାଡ଼। ସିଧା ଚେୟାର ତାଙ୍କ ମୁହଁରେ ବାଜିଲା ଆଉ ତାଙ୍କ ଆଖି ପତା ଫାଟିଗଲା। ଆଇଟମ୍ ଗାର୍ଲ ନିଶା ମହାରଣା ଆହତ ହେବା ପରେ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଯାତ୍ରା କମିଟିର କର୍ମକର୍ତ୍ତାମାନେ। ଏ ହେଉଛି ସେ ସମୟର ଭିଡିଓ। ନିଶା ନାଚୁଥିଲେ, ଦର୍ଶକ ଦେଖୁଥିଲେ। କିନ୍ତୁ ଯେତେବେଳେ ଦର୍ଶକଙ୍କ ଆଡ଼କୁ ନିଶା ଅନେଇ ନାଚୁଥିଲେ, ସେତିକି ବେଳେ କେହି ଜଣେ ପଛରୁ ଚେୟାର ମାଡ଼ କରିଥିଲା। ଅଶ୍ଳୀଳତାକୁ କିଏ ବିରୋଧ କରିବେ, କିଏ ସମର୍ଥନ କରିବେ, ତାହା ତ ସମସ୍ତଙ୍କ ନିଜ ନିଜର ମାନସିକତାର କଥା। କିନ୍ତୁ ଏମିତି ମାଡ଼ ମାରି ରକ୍ତାକ୍ତ କରି ଅଶ୍ଳୀଳତାକୁ ବିରୋଧ କରିବା କେତେ ଦୂର ଠିକ୍, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ନିଶାଙ୍କ ଡ୍ୟାନ୍ସ ଅଶ୍ଳୀଳତାକୁ ବିରୋଧ କରିବା ପାଇଁ ପୋଲିସର ସହାୟତା ବି ନିଆଯାଇ ପାରିଥାନ୍ତା। ଏନେଇ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ତର୍କ ବିତର୍କ ହୋଇସାରିଛି। ଚେୟାର ମାଡ଼ ଘଟଣା ପରେ ଲୋକେ କହୁଛନ୍ତି, ସୁତେ ସୁତେରେ ବଞ୍ଚିଗଲା ନିଶାଙ୍କ ଜୀବନ। ଆଖି ପତା ବଦଳରେ ଯଦି ଆଖିରେ ଚେୟାର ବାଜିଥାନ୍ତା, ତେବେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଥାନ୍ତା। ଅନ୍ୟପଟେ ଯାତ୍ରାରେ ଅଶ୍ଳୀଳତାକୁ କାହିଁକି ପ୍ରଶ୍ରୟ ଦିଆଯାଉଛି, ତାହାକୁ ନେଇ ଏବେ ଉଠିଛି ବିବାଦ। ଏହାକୁ ନେଇ ନିଶା ମହାରଣା କୋରେଇ ଥାନାରେ ପହଞ୍ଚି ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଘଟଣ। ଗତ 8 ତାରିଖ ବିଳମ୍ବିତ ରାତ୍ରିରେ ରଗଡ଼ି ସ୍ଥିତ କାମୁଡ଼ି ପଡ଼ିଆରେ ଅପେରା ସ୍ୱର୍ଣ୍ଣ ମହଲ ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଥିଲା।
ଲାଗିଲା କୋରେଇ ଅଞ୍ଚଳକୁ ଆସିକି ବିଶ୍ୱାସ ପରିବାରର ସଂଗଠନ ଭାଇମାନେ ଅଛନ୍ତି ସମସ୍ତେ, ଆଉ ସଂଗଠନ ବି ଅଛି, କାହିଁକିନା ସେମାନଙ୍କ ସହିତ ବହୁତ ଖୁସି ଲାଗିଲା ଆସିକି।
ସାଗର ବାରିକ କମିଟିର ସଦସ୍ୟ। ଆପଣମାନେ ତ ଜାଣିଥିବେ, ଆଗରୁ ମଧ୍ୟ ଜାଣିଥିବେ, ବିଗତ 5 ବର୍ଷ ତଳୁ ଏଠି ଅନୁଷ୍ଠାନ ହେଉଛି, ଶୃଙ୍ଖଳା ସହିତ ଅନୁଷ୍ଠାନ ହେଉଛି। ଯେହେତୁ ଏଇଟା ଗୋଟେ ଗାଁ ନେଇକି ଅନୁଷ୍ଠାନ, 5 ଖଣ୍ଡ ଗାଁରୁ ମଧ୍ୟ ଆମ 5 ଖଣ୍ଡ ଗୋଟେ ପଞ୍ଚାୟତ, 2ଟା ପଞ୍ଚାୟତର ଲୋକ ମଧ୍ୟ ସେଥିରେ ସମ୍ମିଳିତ ଅଛନ୍ତି, ସବୁ ସହଯୋଗ କରୁଛନ୍ତି। କାଲି ଯେଉଁ ଅନୁଷ୍ଠାନ ହେଲା, ଆଗରୁ ତ କେବେ ଆମ ପଣ୍ଡାଲକୁ ନିଶାମଣ ଆସିନଥିଲା, କାଲି ଫାର୍ଷ୍ଟ ଟାଇମ୍ ହେଲା। ଆମେ ତାକୁ ପିସିରେ କରୁଛୁ। ଫାର୍ଷ୍ଟ ନାଇଟ୍ ଆମର ଥାଏ ଇଏ, ସେକେଣ୍ଡ ପରେ ତାଙ୍କର ପାର୍ଟି ରେସ୍ପନ୍ସିବଲ୍ ସେଇଟା ଥାଏ। ଯେହେତୁ କାହାକୁ ଆର୍ଟିଷ୍ଟ ଆଣିବେ ନ ଆଣିବେ, ସେଇଟା ରେସ୍ପନ୍ସିବଲ୍ ପାର୍ଟିର। ଆମର କର୍ତ୍ତବ୍ୟ ହେଲା, ଯେହେତୁ ପାର୍ଟି ପଡ଼ିଛି, ଆମର ଦାୟିତ୍ୱ ସହକାରେ ତାଙ୍କୁ ଆସିବା, ପାର୍ଟି ଚଲେଇବା ଦାୟିତ୍ୱ ଆମର ଥାଏ। ତେଣୁ ପାର୍ଟି କାହାକୁ ଆଣିଛି ଆଉ ସମସ୍ତେ ଯୋଗାଯୋଗ କରିଥିଲେ, କେଉଁଠି ମଧ୍ୟ ଆମର ସବୁ କମିଟି ପିଲା ମଧ୍ୟ ସହଯୋଗ କରିଥିଲେ। କାଲି କ'ଣ ଟିକେ ବିଶୃଙ୍ଖଳା ଟିକେ ହେଇଯାଇଛି, ଆମେ ତ ବାହାରେ ଆମେ ଥିଲୁ, ବିଶୃଙ୍ଖଳା ହେଇଯାଇଛି। ସାଙ୍ଗେ ସାଙ୍ଗେ ଯାଇକି ଆମେ ସେ ତ ଆମେ ପଚାରିଲୁ, କମ୍ପ୍ଲେଣ୍ଟ ପଚାରିଲୁ, ସେ କହିଲେ ନାଇଁ ଆମର ବାଉଁଶ ବାଜି ଯାଇଛି ବୋଲି ସେ କହିଲେ। ସେ ତ କହୁଛନ୍ତି କିଏ ମାନୁନାହାନ୍ତି। ତଥାପି ଆମେ ଯାହା ଭିଜୁଆଲ୍ ଦେଖିଲୁ, ଭାଇମାନେ ଆପଣମାନଙ୍କ ଇଏରୁ ଦେଖିଲୁ, କ'ଣ ଟିକେ ବହୁତ ତ୍ରୁଟି ହେଇଯାଇଛି, ଭୁଲଭାଲ ହେଇଯାଇଛି ଯଦି କ୍ଷମା ଚାହୁଁଛୁ ଆମେ, ଆଉ ଆଗକୁ କଥାଟା ନ କଲେ ତ ଭଲ ହୁଅନ୍ତା।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।